ଓମ୍ ଶାନ୍ତି। ଆଜିର କାହାଣୀର ଶୀର୍ଷକ ହେଲା ନମଣ ନିଜକୁ ହୀନ। ରାତି ପାହିଲାନି ରାବଇ କାଉ, ଉଠ ଉଠ ମଠ ନକର। ଏହି ଗୀତ ଆମେ ପିଲାଦିନୁ ଶୁଣି ଆସିଛେ। କାଉ ଚାଳରେ ବୋବାଇଲେ କୁଣିଆ ଘରକୁ ଆସନ୍ତି ବୋଲି ବିଶ୍ୱାସ ଅଛି। ସକାଳୁ କାଉକୁ ଚାଉଳ ଦିଆଯାଏ। ଆସନ୍ତୁ ଏହି କାଉ ଉପରେ ଏକ ଗପ ଶୁଣିବା। ଗୋଟିଏ କାଉ ନିଜ ରଙ୍ଗ ଉପରେ ଅପମାନିତ ଅନୁଭବ କଲା ଏବଂ ଦୁଃଖରେ ବସିଥାଏ। ଭାବୁଥାଏ ଯେ କେତେ ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି। ତା ସାମ୍ନାରେ ଗୋଟେ ବଗ ଥିଲା, ଧଳା ଫରଫର ବଗ। ଗାଡ଼ିଆ ପାଖରେ ବଗ ବସିଥାଏ। କାଉ ଉଡ଼ି ଉଡ଼ି ଗଲା ଏବଂ ବଗକୁ ନିଜ ଦୁଃଖ କଥା ଶୁଣେଇଲା। ବଗ କହିଲା, ଆରେ ଭାଇ, ମୋ ପାଖରେ ବି ଗୋଟିଏ ରଙ୍ଗ ଅଛି ଏବଂ ମୁଁ କାହା ସହିତ କଥାବାର୍ତ୍ତା ବି ହୋଇପାରେନି। ତୁ ଶୁଆ ପାଖକୁ ଯା, ସେ ତୋର ଦୁଃଖ ଶୁଣିବ, ତୋତେ ସୁଖ ଦେଇପାରିବ। ତ କାଉ ସାଙ୍ଗେ ସାଙ୍ଗେ ଉଡ଼ି ଉଡ଼ି ଶୁଆ ପାଖକୁ ଗଲା। ଶୁଆ ଗୋଟିଏ ପଞ୍ଜୁରୀ ଭିତରେ ଦଣ୍ଡ ଉପରେ ବସିଛି, ଲାଲ ଲାଲ ଲଙ୍କା ଟୁକୁ ଟୁକୁ କରି ଖାଉଛି। ଶୁଆକୁ ଦେଖି କାଉ ବହୁତ ଖୁସି ହେଇଗଲା, ତାର ରଙ୍ଗ ରୂପ ଦେଖି। ଶୁଆ ମଧ୍ୟ କାଉକୁ ଦେଖି ଖୁସି ହେଇଗଲା। ଦୁହେଁ କଥାବାର୍ତ୍ତା ହେଲେ। କାଉର ଦୁଃଖ ଶୁଣି ଶୁଆ କହିଲା ଯେ ଭାଇ, ମୋଠୁ ସୁନ୍ଦର ତ ମୟୂର ଅଟେ। ତା ପାଖରେ କେତେ ରଙ୍ଗ ଅଛି। ଯେତେବେଳେ ମେଘ ଦେଖିକି ନାଚେ, କେତେ ସୁନ୍ଦର ଦେଖାଯାଏ। ତୁମେ ତାଙ୍କ ପାଖକୁ ଯାଅ, ସେ ତୁମ ଦୁଃଖ ଦୂର କରିବେ, ତୁମକୁ ସୁଖ ଦେବେ। କାଉ ସାଙ୍ଗେ ସାଙ୍ଗେ ଉଡ଼ି ଉଡ଼ି ମୟୂର ପାଖକୁ ଗଲା ଚିଡ଼ିଆଖାନା। ସକାଳୁ ସକାଳୁ ମୟୂର କଅଁଳିଆ ଖରାରେ ଟୁକୁ ଟୁକୁ ହୋଇ ଚାଲୁଛି। ଗୋଟିଏ ଗଛ ଡାଳରେ କାଉ ବସିଗଲା ଏବଂ ମୟୂରକୁ ପ୍ରଣିପାତ କଲା। ମୟୂର ମଧ୍ୟ କାଉକୁ ଦେଖି ବହୁତ ଖୁସି ହେଇଗଲା। ଦୁହେଁ ଗଛ ତଳେ ବସି କଥାବାର୍ତ୍ତା ହେଲେ। କାଉ ନିଜ ଦୁଃଖ କଥା ଶୁଣିଲା। ମୟୂର କହିଲା, ଆରେ ଭାଇ, ମୋ ପାଖରେ ବି ନାଲି ରଙ୍ଗ ନାହିଁ। କାଉ ଶୁଣି ଆଶ୍ଚର୍ଯ୍ୟ ହେଲା। ମୟୂର କହିଲା, ରଙ୍ଗ ଥିଲେ ବି, ଅନେକ ରଙ୍ଗ ଥିଲେ ବି ମୋତେ ବି ଚିଡ଼ିଆଖାନା ରହିବାକୁ ପଡୁଛି ଏବଂ ଶୁଆ ଏତେ ସୁନ୍ଦର କଥା କହି ଆଣୁଛି, ତାକୁ ବି ପିଞ୍ଜରାରେ ବନ୍ଦୀ ହେଇ ରହିବାକୁ ପଡୁଛି। ତା ଅପେକ୍ଷା ତୁମେ କେତେ ଭାଗ୍ୟବାନ, ତୁମେ ସ୍ୱାଧୀନ ହୋଇ ଉଡ଼ି ପାରୁଛ। ଆଜି ପର୍ଯ୍ୟନ୍ତ କୌଣସି ବି କାଉକୁ କେହି ବାନ୍ଧି କରି ରଖିନାହାନ୍ତି। ତ ତୁମକୁ ଭଗବାନ କେତେ ସୁନ୍ଦର ଭାଗ୍ୟ ଦେଇଛନ୍ତି, ତୁମେ ଚାରିଆଡ଼େ ଯାଇପାରୁଛ, ଉଡ଼ି ପାରୁଛ। ଆମେ ତ ତୁମଠାରୁ ବହୁତ ତୁଚ୍ଛ। ରଙ୍ଗ, ରୂପ, ଗୁଣ ସବୁ ଥିଲେ ମଧ୍ୟ ଆମେ ତୁମଠାରୁ ତୁଚ୍ଛ ଅଟୁ। କାଉ ଏହା ଶୁଣି ତା ମନବୋଧ ହେଲା ଏବଂ ସେ ଖୁସିରେ ଉଡ଼ି ଉଡ଼ି ବସାକୁ ଚାଲିଗଲା। ଏହି କାହାଣୀରୁ ଏହି ଶିକ୍ଷା ମିଳିଲା, ମଣିଷର ପ୍ରକୃତି ହେଉଛି ଅନ୍ୟ ସହିତ ତୁଳନା କରିବା। ସେ ଅନ୍ୟ ସହିତ ତୁଳନା କରେ ଏବଂ ନିଜକୁ ହୀନ ବୋଲି ଭାବେ, ନିଜକୁ ତୁଚ୍ଛ, ହୀନ, ଅପାରଗ ଭାବେ ଏବଂ ଅନ୍ୟକୁ ସେ ଭଲ ବୋଲି ଭାବେ। ନିଜ ସ୍ୱତନ୍ତ୍ରତାକୁ ଭୁଲିଯାଏ ଯେ ତା ଭିତରେ ବି କିଛି ବିଶେଷତା ଅଛି। ତ ଭଗବାନ ସମସ୍ତଙ୍କୁ କିଛି ନା କିଛି ବିଶେଷତା ଦେଇଛନ୍ତି। ଆମେ ସମସ୍ତଙ୍କ ବିଶେଷତା ଦେଖିବା କଥା। ନିଜକୁ ଏତେ ତୁଚ୍ଛ ମନେ କରେ ଯେ ତା ଜୀବନ ଦୁର୍ବିସହ ହୋଇପଡ଼େ, ଅସହ୍ୟ ହୋଇଯାଏ ବଞ୍ଚିବାରେ। ସେଥିପାଇଁ ଆମେ ଅନ୍ୟ କାହା ସହିତ ତୁଳନା କରିବା ଉଚିତ ନୁହେଁ। ଜୀବନ ସେତେବେଳେ ଆମର ସରସ ସୁନ୍ଦର ହେବ, ଯେତେବେଳେ ଆମେ ନିଜକୁ ମହାନ ବୋଲି ଭାବିବା। ଓମ୍ ଶାନ୍ତି।